ଇଏ ତଥାପି କେତେ ଡିପି ଲାଗିବ ଭାଇ?
ଇଏ ତ ଆପଣ କହିଲେ ଆପଣଙ୍କ ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରେ, ଜିରୋ ଫଣ୍ଡିଂ ବି ଆପଣଙ୍କର ଜିରୋ ଡିପିରେ ବି ହେଇପାରିବ ଆଜ୍ଞା।
ଇଏ ଡିପି କେତେ ଲାଗିବ?
ଡିପି ଆପଣଙ୍କ 30-40 ହଜାର ଟଙ୍କା ଡିପି ଆରାମସେ ହେଇଯିବ।
ଏଠି କାଇଗର ଆସିଲା ଭାରି, ଆପଣଙ୍କର ହ୍ୱାଇଟ୍ କଲର୍ରେ ଅଛି।
ଇଏ ତ ଆପଣଙ୍କର ଅଛି 2023ର ଗାଡ଼ି, 11 ମାସର ଗାଡ଼ି ଆପଣଙ୍କର ଅଛି।
11 ମାସର। ଆପଣ ଯଦି ଚାହୁଁଛନ୍ତି ନାଇଁ ମୋର ଡିଜେଲରେ ଦରକାର, ପୁଣି ହେଉଛି ମଡ଼େଲ ଉଚ୍ଚା ଦରକାର, ଜେଡିଆଇରେ ଆପଣ ଡିଜାୟାର ଡିଜେଲ ଦେଖିପାରୁଥିବେ ଅଛି। ସିଙ୍ଗଲ ଓନର୍ ଅଛି?
ହଁ, ଫାଷ୍ଟ ଓନର ଗାଡ଼ି ଆଜ୍ଞା, ଗାଡ଼ି କମ୍ପାନୀ ୱାରେଣ୍ଟିରେ ବର୍ତ୍ତମାନ ଅଛି।
ମାଇଲେଜ କେତେ ଅଛି ଭାଇ ପେଟ୍ରୋଲରେ?
ଆର 20 ମାଇଲେଜ କମ୍ପଲସରି ଦେଖିବ।
ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓ କାର୍ପ୍ଲେକ୍ସର କଲେକ୍ସନ୍ ଅଗଷ୍ଟ ମାସର। କହିବେ କି କେବେ ଅଛନ୍ତି ରେଡ଼ି ହେଇକି ସବୁ ଜିନିଷ ପ୍ରାଇସିଂଠୁ ନେଇକି ଫାଇନାନ୍ସ ଏକ୍ସଚେଞ୍ଜ କରି ନେଇକି ଯିବେ, କଲେକ୍ସନ୍ କେମିତି କ'ଣ ସବୁ ଜାଣେ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଅଗଷ୍ଟ 15 ପାଇଁ ଯଦି ସ୍ପେଶାଲ୍ କିଛି ଅଛି ସେଇଟା ବି ପଚାରି ବୁଝିଦେବା। ଆଉ ଭାଇ ନମସ୍କାର।
ଜୟ ଜଗନ୍ନାଥ।
କେମିତି କ'ଣ ଚାଲିଛି ଭାଇ ବର୍ତ୍ତମାନ?
ବହୁତ ବଢ଼ିଆ ଚାଲିଛି। ଅଗଷ୍ଟ 15 ପାଇଁ ବହୁତ ନ୍ୟୁ ନ୍ୟୁ ଆମର ଭେରିଏଣ୍ଟର ଗାଡ଼ି ସବୁ ଆସିଛି ବି ଅଗଷ୍ଟ 15 ପାଇଁ। ଆଉ ଆଗକୁ ବି ରାକ୍ଷୀ ପୂର୍ଣ୍ଣିମା ଅଛି, ଭଲ ଭଲ ପର୍ବପର୍ବାଣି, ଆଗକୁ ବି ଗଣେଶ ପୂଜା ବି ଅଛି। ତେଣୁ ଭଲ ଭଲ ଗାଡ଼ି ସବୁ ଆମ ପାଖକୁ ଷ୍ଟକ୍ ବି ଆସିଯାଇଛି ଆଜି।
ଭାଇ କଲେକ୍ସନ୍ କେତେଟା ଅଛି?
କଲେକ୍ସନ୍ ବର୍ତ୍ତମାନ ଆମ ପାଖରେ 27, 28 ଭଳିଆ କଲେକ୍ସନ୍ ଆମ ପାଖରେ ଅଛି।
28।
28 କଲେକ୍ସନ୍।
ଆମର ବାଟଟା କହିଦିଅନ୍ତୁ କାର୍ପ୍ଲେକ୍ସ ଲୋକମାନେ କେମିତି ଆସି
ଯଦି ସାର୍ ଆପଣ ଆସୁଛନ୍ତି କାର୍ପ୍ଲେକ୍ସ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ଼କୁ ଆସୁଛନ୍ତି, ତେବେ ଆପଣ ସେଇଟା ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ମହେନ୍ଦ୍ରା ସୋରୁମ୍, ମହେନ୍ଦ୍ରା ସୋରୁମ୍ ପରେ ଆପଣଙ୍କର ପାରମେନ୍ତ୍ରା ହୋଟେଲ, ପାରମେନ୍ତ୍ରା ହୋଟେଲ ସାଇଡ଼୍ରେ ଆପଣ ୟାମା ସୋରୁମ୍ ଗଳି ଭିତରେ ପଶିଯିବେ, କାର୍ପ୍ଲେକ୍ସ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ଼ ଲେଖା ହେଇଛି। ଯଦି ଆପଣ କଟକ ପଟୁ ଆସୁଛନ୍ତି, ତେବେ ଜଗନ୍ନାଥ ମନ୍ଦିର ପରେ ୟାମା ସୋରୁମ୍ ଅଛି, ୟାମା ସୋରୁମ୍ ଗଳି ଭିତରେ ଆପଣ ପଶିଗଲେ ଆପଣ କାର୍ପ୍ଲେକ୍ସ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ଼ ପାଇଯିବେ। ଯଦି କୌଣସି ଆପଣଙ୍କୁ ପ୍ରୋବ୍ଲେମ୍ ହେଉଛି, ତେବେ ସ୍କ୍ରିନ୍ରେ ଆମର ଟୋଲ୍ ଫ୍ରି ନମ୍ବର ଅଛି, ଟୋଲ୍ ଫ୍ରି ନମ୍ବର କଲ୍ କରିବି ଆପଣ ଜାଣିପାରିବେ। ଯଦି ସେଥିପାଇଁ ଆପଣଙ୍କର ଘରେ ବସିକି ଚାହିଁବେ, ଆମର ୱେବସାଇଟ୍ରୁ ସର୍ଚ୍ଚ କରିକି ଗାଡ଼ି ଆମର କିଛି ନ୍ୟୁ ନ୍ୟୁ ଭେରିଏଣ୍ଟର ଗାଡ଼ି ଆପଣ ଜାଣିବା, ପ୍ରାଇସ୍ଠୁ ଆରମ୍ଭ କରି ସବୁ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ୱେବସାଇଟ୍କୁ ଆମର ଯାଆନ୍ତୁ, www.carplexindia.comକୁ ଯାଆନ୍ତୁ।
ପାଇବ ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସି ପହଞ୍ଚିବ। ରବିବାର ବି ଖୋଲା ରହୁଛି?
ରବିବାର ବି ଖୋଲା।
କେତେଟା କେତେଟା ଭାଇ ସୋରୁମ୍ ଖୋଲା ରହୁଛି?
ବର୍ତ୍ତମାନ ଆମର ତ ହେଉଛି ଏମିତି ନର୍ମାଲ ୱିକ୍ରେ ଆମ ଯେଉଁ ଡେରେ ଆମର ରହୁଛି 9:30ରୁ ଅପ୍ ଟୁ ଆପଣ 7ଟା ପର୍ଯ୍ୟନ୍ତ ଖୋଲା ରହୁଛି, କିନ୍ତୁ 6ଟା ଭିତରେ ଆପଣ ଆସିଲେ ଟେଷ୍ଟ ଡ୍ରାଇଭ୍ଟି ନେଇପାରିବେ ଆପଣ।
ତ ଆଗକୁ ଗାଡ଼ି ଭିଡ଼ିଓ ଦେଖି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଚ୍ୟାନେଲକୁ ଫଲୋ କରିବେ। ଷ୍ଟାର୍ଟ କରିଦେବା ଆମେ ହୁଣ୍ଡା ଆମେଜରୁ। ଏଠି ଗ୍ରେ କଲର୍ ଦେଖିପାରୁଥିବେ, ଭୁବନେଶ୍ୱର ଗାଡ଼ି ଅଛି, 2875। କେତେ ବର୍ଷ ହେଲାଣି ଭାଇ?
ଏଇଟା 2020 ଜୁନ୍ର ଅଛି ଗାଡ଼ି ଏଇଟା।
2020 ନା?
2020ର ଗାଡ଼ି ଅଛି।
Single owner?
Single first owner.
କେତେ ଗଡ଼ିଛି ଭାଇ?
ଗାଡ଼ି ରନିଂ ଆପଣ ସେ 43,000 ରନିଂ ହେଇଛି ଆପଣଙ୍କୁ। ଆଉ ଏଇଟା ପ୍ରାଇସ୍ ଆପଣ ହେଉଛି 665 ଅଛି, ନେଗୋସିଏସନ୍ ବି ହେଇପାରିବ।
ପେଟ୍ରୋଲ?
ପେଟ୍ରୋଲରେ ଗାଡ଼ି ଅଛି।
1.2 ଆପଣ ଫୋର୍ ସିଲିଣ୍ଡର, ଆମର ମାଇଲେଜ ବି 17-18 ଆସିବ ଭାରି, 16-17 ଧରିକି ଚାଲନ୍ତୁ, ସ୍ମୁଥ୍ ରହିବ, କମ୍ପାକ୍ଟ ସେଡାନ୍ ଭାଇ। 665।
665 ଅଛି, ବିଟ୍ ନେଗୋସିଏସନ୍ ବି ହେଇପାରିବ, ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି, ଆସନ୍ତୁ।
ଡିପି ଭାଇ କେତେ ଲାଗିବ?
ଡିପି ଆପଣ ଏଇଟା 2020ର ଗାଡ଼ି ଅଛି, ଆରାମସେ ଆପଣ ଚାହିଁଲେ 50,000 ଡିପି ଦେଲେ ବି ଆପଣଙ୍କୁ ହେଇଯିବ ଆରାମସେ।
ଆମର ପ୍ରିଭିୟସ୍ ମନ୍ଥରେ କେତେ କମ୍ ଡିପିରେ ଯାଇଥିଲା ଭାଇ ଗାଡ଼ି?
ହଁ, ପ୍ରିଭିୟସ୍ ମନ୍ଥରେ ଆମେ ବି ଆପଣଙ୍କର ଜିରୋ ଡିପିରେ ବି ଗାଡ଼ି ଆମେ ଡେଲିଭରି ଦେଇଛୁ।
ଜିରୋ ଡିପି?
ହଁ, କିନ୍ତୁ ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରେ।
ଏଠି ଆପଣ ଦେଖନ୍ତୁ, ଏକ୍ସଚେଞ୍ଜ ହେଉଛି, ଗାଡ଼ି ସେଲ୍ କରିକି କ୍ୟାସ୍ ନେଇପାରିବେ।
କ୍ୟାସ୍ ସାଙ୍ଗେ ଫ୍ରି ଅଛି।
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି। ମେକାନିକ୍ ଆସିଲେ ଆପଣ ମେକାନିକ୍ ଆଲାଉ ବି ଅଛି, ମେକାନିକ୍ ଗାଡ଼ି ଦେଖେଇ ପାରିବେ, ଟେଷ୍ଟ ଡ୍ରାଇଭ୍ ବି ଆପଣଙ୍କର ପିଲା ବି ଆପଣଙ୍କୁ ବାଟ ଦେଖେଇଦେବେ। କିନ୍ତୁ ରହୁଛି ବାକି କେଉଁଟା ଆପଣ ଫିଜିକାଲି ଆସିବେ, ଗାଡ଼ି ଆପଣ ରିକ୍ୱାରମେଣ୍ଟ କ'ଣ ରହୁଛି, ପେଟ୍ରୋଲ ଦରକାର, ଡିଜେଲ ଦରକାର, ସେଡାନ୍, ହ୍ୟାଚବ୍ୟାକ୍, ଏସ୍ୟୁଭି ସବୁ ଗାଡ଼ି ରହୁଛି। ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ଆପଣ ଗାଡ଼ି ନିଅନ୍ତୁ, ଆପଣଙ୍କ ପାଇଁ ବଢ଼ିଆ ରହିବ। ତା ପାଖରେ ଆପଣ ମୋଷ୍ଟ ଡିମାଣ୍ଡିଂ ଗାଡ଼ି ଅଛି ଡିଜାୟାର, ପେଟ୍ରୋଲ ଅଛି, ମେରୁନ୍ କଲର୍ ଗାଡ଼ି ଅଛି। ଗାଡ଼ି ଭିଏକ୍ସଆଇ ମଡ଼େଲ ନା କ'ଣ ଅଛି?
ଭିଏକ୍ସଆଇ ମଡ଼େଲ ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଏଟା 2016ର ଗାଡ଼ି ଅଛି, 4,75,000 ରେଟ୍ ଏହାର ଅଛି, 67,000 ଆଜ୍ଞା ଜେନ୍ୟୁନ୍ ରନିଂ, ପୁରା genuine running.
Single owner.
Single owner ଅଛି।
ମାଇଲେଜ କେତେ ଅଛି ପେଟ୍ରୋଲରେ?
ଆର 20 ମାଇଲେଜ କମ୍ପଲସରି ଦେଖିବ।
ଏସି ରେଡ଼ି?
ଏସି ରେଡ଼ି, ସବୁ ୱେଲ୍ ଆଣ୍ଡ କଣ୍ଡିସନ୍ ଅଛି। ତଥାପି ଆପଣ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଫାଷ୍ଟ ଆପଣ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଯାହା ବି ଆପଣ ନର୍ମାଲ ଜିନିଷ ଯାହା ବି ଅଛି, ଆପଣ ଗାଡ଼ି ଆମେ ଚେକଅପ୍ କରିକି ଆମେ ଦେଇପାରିବୁ।
ସସ୍ପେନ୍ସନ୍ ସବୁ ରେଡ଼ି?
ସବୁ ରେଡ଼ି।
କେତେ କହିଲେ ଭାଇ? ଚାରି?
ଏଇଟା ହେଉଛି ଆପଣ 4,75 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
ଇଏ କେତେ ଫଣ୍ଡିଂ ହେବ?
ଇଏ ଫଣ୍ଡିଂ ସାର୍ ଏଇଟା 4 ବର୍ଷର ଫାଇନାନ୍ସ ହେଇପାରିବ। ଆପଣ ତଥାପି 1 ଲାଖ ଖଣ୍ଡେ କି 80,000 ଡିପି ଦେଲେ ଆପଣଙ୍କର ଆରାମସେ ହେଇଯିବ।
ଓନରସିପ୍ ଭାଇ କେତେ ଦିନ ହେଉଛି?
ଓନରସିପ୍ ତ ଆମେ ଚାହିଁଲେ ସାର୍ ତ ହେଉଛି ୱିଦିନ୍ 3 ଟୁ 4 ଡେଜ୍ ଭିତରେ ବି କରିଦେଉଛୁ ଓନରସିପ୍, କିନ୍ତୁ ଆମେ ଏଗ୍ରିମେଣ୍ଟରେ ଅଲରେଡ଼ି 45 ଡେଜ୍ର ଲେଖୁଛୁ ଆମେ।
ଆଉ ଆମର କହିବା ସେମ୍ ଡେ ଫାଇନାନ୍ସ ହେଉଛି ଭାଇ ପାଖାପାଖି ଲୋକେସନ୍?
ପାଖାପାଖି ହଁ, ଆପଣ ଯଦି ଚାହୁଁଛନ୍ତି ସେମ୍ ଡେ ଫାଇନାନ୍ସ ତ କଟକ, ଭୁବନେଶ୍ୱର, ପୁରୀ, ଆପଣଙ୍କ ପ୍ରୋଫାଇଲ୍ ବା ସଫିସିଏଣ୍ଟ ଠିକ୍ ଅଛି ଆପଣଙ୍କର, ଆମେ ସେମ୍ ଡେ ଫାଇନାନ୍ସ 2 ଘଣ୍ଟା ଭିତରେ ବି ଆମେ ଫାଇନାନ୍ସ କରି ଦେଇପାରିବୁ।
ତା ପାଖରେ ଆପଣ ନୂଆ ଡିଜାୟାର ଦରକାର ଅଛି, ଏ ବଢ଼ିଆ କଲର୍ ଅଛି ଆପଣଙ୍କର, ରାଉରକେଲା ଗାଡ଼ି, 5956 ନମ୍ବରରେ ଅଛି।
2020ରେ ସାର୍ ଏଇଟା ଅଛି।
20ର?
ଆଜ୍ଞା।
ଇଏ ବି ସିଙ୍ଗିଲ୍ ଓନର୍, ପେଟ୍ରୋଲ ଅଛି?
ହଁ। ଆପଣ 6 ଲକ୍ଷ 65 ଅଛି, 50,000 ରନିଂ ହେଇଛି ଆପଣଙ୍କର।
ରେଟ୍ କେତେ? 50,000, 665।
665 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରେ। 2020ରେ ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି। ଆପଣ ବି ଜାଣିଥିବେ ଲିପୁ ଭାଇ, ଆମର ଯେତେବେଳେ ଗୋଟେ ଆମେ ଲୋକଙ୍କର ଗୋଟେ ଥାଏ, କ'ଣ କହିଲେ, ମେଣ୍ଟାଲି ସାଟିସ୍ଫ୍ୟାକ୍ସନ୍ ଥାଏ କଲର୍ ଉପରେ। ମାନେ ଆପଣ ଗ୍ରେ କଲର୍ ହଉ ବା ରେଡ୍ କଲର୍ ହଉ ବା ସିଲଭର କଲର୍, ଏସବୁ ଲୋକ ପର୍ସନାଲି ହିଁ ୟୁଜ୍ କରନ୍ତି।
ଏ 5 ବର୍ଷ ଫାଇନାନ୍ସ ବି ହେବ?
5 ବର୍ଷ ଆରାମସେ ଫାଇନାନ୍ସ ହେଇଯିବ। 2020ର ଗାଡ଼ି ଅଛି, ଆରାମସେ ଆପଣଙ୍କର ହେଇଯିବ। 2022 20ର ଗାଡ଼ି ଅଛି ଆପଣଙ୍କର।
ଇଏ ତଥାପି କେତେ ଡିପି ଲାଗିବ ଭାଇ?
ଇଏ ତ ଆପଣ କହିଲେ ଆପଣଙ୍କ ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରେ, ଜିରୋ ଫଣ୍ଡିଂ ବି ଆପଣଙ୍କର ଜିରୋ ଡିପିରେ ବି ହେଇପାରିବ।
ଜିରୋ ଡିପିରେ?
ହଁ, ଜିରୋ ଡିପିରେ ବି ହେଇପାରିବ ଗାଡ଼ି। ତ ଡିଜାୟାର ଗାଡ଼ି ତ ଭ୍ୟାଲୁଏବୁଲ୍ ଗାଡ଼ି ଆପଣଙ୍କର ଜାଣିଥିବେ। ଫିର୍ ବି ଆପଣ ଯଦି ଦେଖନ୍ତୁ, ଆପଣଙ୍କର କେତେ ଆପଣଙ୍କର କମ୍ଫର୍ଟେବୁଲ୍ ଆପଣ ଡିପି ଦେବା ପାଇଁ ଦେଇପାରିବେ।
ଗାଡ଼ି ଆସିକି ଦେଖନ୍ତୁ, ଚଲାନ୍ତୁ।
ଆଜ୍ଞା।
ଆଉ ଆପଣଙ୍କର ଫାଇନାନ୍ସ ଅଲ୍ ଓଭର ଓଡ଼ିଶା ଅଛି?
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ଅଛି ଆମର।
ଆଉ ଫାଇନାନ୍ସ ପ୍ରୋସେସ୍ ଲାଗୁଛି କେତେ ମ୍ୟାକ୍ସିମମ୍? 3ରୁ 4 ଦିନ?
ମ୍ୟାକ୍ସିମମ୍ 4ରୁ 5 ଦିନ ଫାଇନାନ୍ସ ପ୍ରୋସେସ୍ ଲାଗୁଛି ଆମର।
ତା ପାଖରେ ଆପଣଙ୍କର
କିନ୍ତୁ ଡେଷ୍ଟିନେସନ୍ ୱାଇଜ୍ ରହିଛି ଆପଣଙ୍କର। ଡେଷ୍ଟିନେସନ୍ ୱାଇଜ୍ ହେଲେ ଆପଣ
ହାଇଷ୍ଟ କେତେ ବାଟ ଦୂର ଭାଇ ଯାଇଛି ଗାଡ଼ି?
ଅପ୍ ଟୁ ଆମର ମାଲକାନଗିରି ପର୍ଯ୍ୟନ୍ତ ଗାଡ଼ି ଯାଇଛି ଆଜ୍ଞା।
ମାଲକାନଗିରି।
ଲାଷ୍ଟ ବର୍ଡର ମାଲକାନଗିରି, ଏପଟେ ଆପଣଙ୍କର ବାରିପଦା, ଜଳେଶ୍ୱର ପର୍ଯ୍ୟନ୍ତ ଲୋକ ବି ଆସି ଗାଡ଼ି ଆମର ନେଇଛନ୍ତି ଆମର। ଆଉ ଆଜି ଆପଣ ଆଜିକା ଡେଟ୍ରେ ବି କଷ୍ଟମର ବି ଆମ ୱେବସାଇଟ୍କି ଯାଆନ୍ତୁ, car place India private limited 5 star ରେଟିଂରେ ବି ବର୍ତ୍ତମାନ ଅଛି।
ଆଉ ଗୋଟେ କଥା, ଆପଣ ଯଦି ଚାହୁଁଛନ୍ତି ନାଇଁ ମୋର ଡିଜେଲ ଦରକାର, ପୁଣି ହେଉଛି ମଡ଼େଲ ଉଚ୍ଚା ଦରକାର, ଜେଡିଆଇରେ ଆପଣ ଡିଜାୟାର ଡିଜେଲ ଦେଖିପାରୁଥିବେ ଅଛି ଗାଡ଼ି, ହ୍ୱାଇଟ୍ କଲର୍, ଭୁବନେଶ୍ୱର ଗାଡ଼ି, 9798 ନମ୍ବର ବଢ଼ିଆ ଅଛି। ଆଗକୁ କେତେ ବର୍ଷ ହେଲାଣି ଭାଇ?
ଏଇଟା 2017ର ଅଛି ଆପଣଙ୍କର। ଆପଣଙ୍କର 6 ଲକ୍ଷ 35 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
କେତେ ଗଡ଼ିଛି?
ଏ 47,000 ରନିଂ ହେଇଛି ଗାଡ଼ି। ଜେଡିଆଇ ପ୍ଲସ୍ ଟପ୍ ମଡ଼େଲଟା, ଆପଣ ସବୁ ଭେରିଏଣ୍ଟ ଆପଣ ପାଇପାରିବେ ଏଥିରେ ଆପଣ ଭେରିଏଣ୍ଟ।
17ର?
17ର ଆଜ୍ଞା ଅଛି।
ଛଅ କେତେ?
6 ଲକ୍ଷ 35 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
ଇଏ କେତେ ଡିପି ଲାଗିବ ଆକୁ?
ଇଏ ଆପଣଙ୍କର ସେଇ ଆପଣଙ୍କର 1 ଲାଖ ଧରନ୍ତୁ, ଡିପି ଧରନ୍ତୁ।
ଏସି ହେରିକା?
ଏସିର ସବୁ ୱେଲ୍ ଆଣ୍ଡ କଣ୍ଡିସନ୍ ଅଛି, ଟପ୍ ମଡ଼େଲ୍ ଗାଡ଼ି ଅଛି ଅଲରେଡ଼ି। ଆମେ ଯେତେବେଳେ ଗାଡ଼ି ଲିଫ୍ଟିଂ କରିବା ପାଇଁ ଯାଉ, ଆମର ଏକ୍ସପର୍ଟ ମାନେ ଯାଆନ୍ତି ଗାଡ଼ି ଚେକଅପ୍ କରିବା ପାଇଁ, ଆମର ମେକାନିକାଲ ଇଞ୍ଜିନିୟର ମାନେ ଯାଆନ୍ତି ଗାଡ଼ି ଚେକ୍ କରିକି ଆଣିବା ପାଇଁ। ତ ତଥାପି ବି ଆମେ ବି ଅଫର୍ କରୁଛୁ, ଆପଣ ଯେତେବେଳେ ଆସୁଛନ୍ତି, ସାଙ୍ଗରେ ଆପଣ ମେକାନିକ୍ ଧରିକି ଆସନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ମେକାନିକ୍ ଅଫର୍ ବି ଅଛି, ଆପଣ ଆସି ଚେକ୍ କରିପାରିବେ ସବୁ।
ସସ୍ପେନ୍ସନ୍ ସବୁ ରେଡ଼ି ଅଛି?
ସବୁ ୱେଲ୍ ଅଛି।
ଆଉ ଗାଡ଼ି ଚଲେଇଲା ବେଳେ ଯଦି କିଛି ଅସୁବିଧା ଲାଗୁଛି କୁହନ୍ତୁ ଭାଇ, ଗିଅର ଆମର ଠିକ୍ ସେ ପଡୁନାହିଁ, ଷ୍ଟେରିଂ କଟୁନାହିଁ, କ୍ଲଚ୍ ଆପଣ ଟାଇଟ୍ ଅଛି କି ଆକ୍ସିଲେଟର ଠିକ୍ ସେ ଦବେଇ ହେଉନାହିଁ, ସବୁ ଜିନିଷ କହିପାରିବେ।
କିଛି ଅସୁବିଧା ନାହିଁ।
ତା ପାଖରେ ଆମର ଆଉ ଗୋଟେ ହ୍ୱାଇଟ୍ କଲର୍ ଡିଜାୟାର ଅଛି। ଇଏ ପେଟ୍ରୋଲ ନା କ'ଣ ଅଛି?
ଇଏ ବି ଆପଣଙ୍କର ଡିଜେଲରେ ଅଛି, ଭିଡିଆଇ ମଡ଼େଲ ଅଛି।
ଡିଜେଲ।
2018 ଅଛି, ସେଇ ଫାଷ୍ଟ ଓନର ଗାଡ଼ି ଅଛି, 6 ଲକ୍ଷ 65 ଅଛି ଆପଣଙ୍କର। ଜେନୁଇନ୍ 72,000 ରନିଂ ହେଇଛି।
665। ଇଏ ଅଛି 18ର?
18ର।
ଇଏ ଆମର କହିବା ଅଛି ଭିଡିଆଇ।
ଏଇଟା ଭିଡିଆଇ ମଡ଼େଲ ଅଛି।
ଆଉ ଗାଡ଼ି ଆମର କହିବା ଭାଇ, ଡେଲିଭରି ଦିନ କ'ଣ କ'ଣ ହେଉଛି ସବୁ?
ଡେଲିଭରି ଦିନ ଆମର ସେଲିବ୍ରେଟ୍ କରାହେଉଛି, ଆପଣ କେକ୍ କଟିଂ ହେଉଛି। ଆଉ ଯେଉଁଦିନ ଡେଲିଭରି ଆପଣ ନେଉଛନ୍ତି, କଷ୍ଟମର ଆଗରେ ଆମେ ସବୁ ଜେନେରାଲ ଚେକଅପ୍ କରିକି ଦେଉଛୁ। ଜେନେରାଲ ଚେକଅପ୍ ମିନ୍ସ ଆପଣଙ୍କର ରହୁଛି ବ୍ରେକ୍ ଅଏଲ୍, ଆପଣଙ୍କର କୁଲାଣ୍ଟ। ହଁ, ଆମେ ତ ଇଞ୍ଜିନ୍ ଅଏଲ୍ ଚେକ୍ କରୁନୁ, ଯେଉଁ ଚେଞ୍ଜ କରୁନୁ, କିନ୍ତୁ ଚେକ୍ କରିକି ଦେଉଛୁ ଯେ କଷ୍ଟମର କହିଦେଉଛି ଆପଣ ଏତିକି କିଲୋମିଟର ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିପାରିବେ। ଆମର ଏକ୍ସପର୍ଟ ମାନେ କହିଦେଉଛନ୍ତି ଏସବୁ ଜିନିଷ। କୁଲାଣ୍ଟ, ଏସି ଟପଅପ୍ଠୁ ଆରମ୍ଭ କରି ଜେନେରାଲ ଚେକଅପ୍ ଯାହା ରହୁଛି, ଆମେ ସବୁ କରିକି ହେନ ଦେଉଛୁ କଷ୍ଟମରକୁ। କଷ୍ଟମର ସାଟିସ୍ଫାକ୍ସନ୍ ପାଇଁ ଯାହା ବି ରିକ୍ୱାରମେଣ୍ଟ ଆମେ କରିବାକୁ ଦେଉଛୁ।
ଆଉ ପୁରା ଛୋଟ ଗାଡ଼ି ଦରକାର, ଏଠି ସିଲଭର କଲର୍ରେ କଟକ ନମ୍ବରରେ ଦେଖିପାରୁଥିବେ, ଇଅନ୍ ଗାଡ଼ି ଅଛି ଆପଣଙ୍କ। ଏରା ମ୍ୟାଗ୍ନା କ'ଣ ଅଛି ଭାଇ ଏଇଟା?
ଏଇଟା ହେଉଛି ଏରା ଅଛି ଆପଣଙ୍କର।
ଗାଡ଼ି କେବେକାର?
ମ୍ୟାଗ୍ନା। ଏଇଟା 2017ର ଅଛି। ଆପଣ ଯଦି ଚାହିଁବେ ବି, ଏଇଟା କମର୍ସିଆଲ ନମ୍ବରରେ ଗାଡ଼ି ଅଲରେଡ଼ି ଅଛି ଆପଣଙ୍କର। ଯଦି ଓଲା ଉବର ଆପଣ କମର୍ସିଆଲ ନମ୍ବର ବି ଥିଲା ଆପଣଙ୍କର ଥିଲା ଏଇଟା ଗାଡ଼ି, ହଁ, ତାକୁ ଆମେ ପ୍ରାଇଭେଟ୍ ନମ୍ବର ବି କରେଇଛୁ। କମର୍ସିଆଲ ଚାହିଁଲେ କମର୍ସିଆଲ କରିପାରିବେ ଗାଡ଼ିକି। 72,000 ରନିଂ ହେଇଛି, 2017ର ଫାଷ୍ଟ ଓନର ଗାଡ଼ି ଅଛି, 2 ଲକ୍ଷ 90 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
ଇଏ କେତେ ଡିପି ଲାଗିବ ଭାଇ?
ଇଏ ଆପଣଙ୍କର ତ 40-50 ହଜାର ଡିପିରେ ଆରାମସେ ହେଇଯିବ।
ନେଗୋସିଏସନ୍ ଲୋକ ମନକୁ ପାଇବ?
ନେଗୋସିଏସନ୍ 100% ମନକୁ ପାଇବ ଭାଇ। ଆମ ପାଖରୁ କେହି ଲୋକ ଯାଇ କେହି ବି ହାରାସମେଣ୍ଟ ହେଇ ଯାଇନାହାନ୍ତି।
ଇଏ ଭାଇ କେତେ, 3-4 ବର୍ଷ ଫାଇନାନ୍ସ ହେବ ନା କେତେ?
ଇଏ 2017ର ଅଛି ଆପଣଙ୍କର, 4 ବର୍ଷ ଫାଇନାନ୍ସ ହେଇଯିବ ଆପଣଙ୍କର।
ଗାଡ଼ି ମାଇଲେଜ କେତେ ବର୍ତ୍ତମାନ?
ମାଇଲେଜ ତ ଇଏ ଆପଣଙ୍କର 20 ଦେଖିବ, ଆପଣ ଜାଣିଥିବେ, ଆଉ 18 20।
ଇନ୍ସୁରାନ୍ସ ଭାଇ ଫାଷ୍ଟ ପାର୍ଟି କରାଯାଉଛି ନା ଥାର୍ଡ ପାର୍ଟି?
ନାଇଁ, ଆପଣ ତ ଫାଷ୍ଟ ପାର୍ଟି କରାହେଇଯିବ ଆପଣଙ୍କର। କିନ୍ତୁ ଯେତେବେଳେ ଆମେ ବି କଷ୍ଟମରମାନଙ୍କୁ କହିଦେଉଛୁ, ଆମେ ଭିଡ଼ିଓରେ ବି ଆପଣଙ୍କୁ ଆଉଥରେ ବି ଆପଣଙ୍କୁ କହିଦେଉଛୁ, ଯେତେବେଳେ ଆମଠୁ ଆପଣ ଗାଡ଼ି ନେଉଛନ୍ତି, ଯେତେବେଳେ ଓନରସିପ୍ ଚେଞ୍ଜ ହେଇଯାଉଛି, ଆପଣଙ୍କର ଯେଉଁ ଇନ୍ସୁରାନ୍ସଟି ଅଛି, ଫାଷ୍ଟ ପାର୍ଟି ଥିଲେ ବି ଆପଣଙ୍କ ନାଁରେ ଏଣ୍ଡୋର୍ସମେଣ୍ଟ କରନ୍ତୁ।
Insurance first party।
ମାତ୍ର 70-80 ଟଙ୍କା ଖର୍ଚ୍ଚ ହେବ। ଯେଉଁ ଇନ୍ସୁରାନ୍ସ କମ୍ପାନୀ ଅଛି, ସେଇ ଇନ୍ସୁରାନ୍ସ କମ୍ପାନୀ ଗାଡ଼ି ନେଇକି ଆପଣ ଯିବେ, 70ରୁ 80 ଟଙ୍କା ଖର୍ଚ୍ଚ ହେବ, ଏଣ୍ଡୋର୍ସମେଣ୍ଟ କରିଦେବ। କାହିଁକି ଆପଣଙ୍କ ପାଇଁ ଏଇଟା ଭଲ ଜିନିଷ ଆଜ୍ଞା।
ଆଉ ଆପଣ ସେଇଟା ଆପଣ ପଚାରି ଦିଅନ୍ତୁ ଭାଇ, କେମିତି କ'ଣ ହେଇପାରିବ ପ୍ରୋସିଜିଅରଟା, ବେଶୀ ବଢ଼ିଆ ରହିବ। ଆଉ ଆପଣ ଛୋଟ ଗାଡ଼ି ଦରକାର ପାର୍କିଂରେ, ବର୍ତ୍ତମାନ ଭୁବନେଶ୍ୱର କଟକ ବହୁତ ଜାମ୍ ହେଲାଣି, ଛୋଟ ଗାଡ଼ି ପସନ୍ଦ କରୁଛନ୍ତି ଗୋଟେ, ଆପଣ ଆଉ ଗୋଟେ ଗାଡ଼ି ଷ୍ଟାଣ୍ଡ ବାଇରେ ଦରକାର, ଏ ଗାଡ଼ି ଉପରକୁ ବି ଯାଇପାରିବେ। ଏଠି ଆପଣ ଦେଖିପାରୁଥିବେ ଏକ୍ସେଣ୍ଟ ଅଛି, ହ୍ୱାଇଟ୍ କଲର୍, ଭୁବନେଶ୍ୱର ଗାଡ଼ି ଅଛି। ଇଏ ଆମର ପେଟ୍ରୋଲ ନା କ'ଣ ଅଛି ଭାଇ?
ଇଏ ଆଜ୍ଞା ପେଟ୍ରୋଲ ଅଛି ଆପଣଙ୍କର, ଏସ୍ ମଡ଼େଲଟା ଅଛି ଆପଣଙ୍କର, 2020ରେ ଅଛି, 61,000 ରନିଂ ହେଇଛି, 4 ଲକ୍ଷ 95 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
First owner?
First owner ଗାଡ଼ି ଅଛି, ଏସ୍ ମଡ଼େଲ ଅଛି, 2020ର ଗାଡ଼ି ଅଛି।
ଆମର ରନିଂ କେତେ ହେଇଥିଲା ଭାଇ?
ରନିଂ ଏଠି 61,000 ରନିଂ ହେଇଛି।
ଜେନୁଇନ୍? ମାଇଲେଜ କେତେ ଆଉଛି ଭାଇ ପେଟ୍ରୋଲରେ?
ମାଇଲେଜ ପେଟ୍ରୋଲ 20 ଦେଖିବ କମ୍ପଲସରି।
1.2 litre four cylinder। ଇଏ ବି ଆପଣ ମାଇଲେଜ ସାଙ୍ଗକୁ ଆପଣ ହୁଣ୍ଡାଇର ଷ୍ଟେରିଂ ବି ବଢ଼ିଆ।
ବଢ଼ିଆ ଅଛି।
ଆପଣଙ୍କର ଇଏ କେତେ ଡିପି ଲାଗିବ?
ଇଏ ତ ଆପଣଙ୍କର 2020ର ଗାଡ଼ି, 40-50 ଡିପି ଦେଲେ ବି ଆପଣ ଆରାମସେ ଆପଣ କରିପାରିବେ।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଟଙ୍କା ଷ୍ଟାର୍ଟ ହେଉଛି?
ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣ 8ରୁ 8.5 ଭିତରେ ଆପଣ ଷ୍ଟାର୍ଟ ହେଉଛି ଆପଣଙ୍କର। ତାପରେ ଆମେ ଡେଷ୍ଟିନେସନ୍ ୱାଇଜ୍ ବି ରହୁଛି, ମାନେ ଆମର ଫାଇନାନ୍ସ ବାଲାଙ୍କର 8ରୁ ଷ୍ଟାର୍ଟିଂ ହେଉଛି, ଅପ୍ ଟୁ ଆପଣଙ୍କର ହେଉଛି 10 ପର୍ଯ୍ୟନ୍ତ ରହୁଛି।
ଏଇଟା ଆମର ଫ୍ଲାଟ୍ ରିଡ୍ୟୁସିଂ 14 13 14 ଷ୍ଟାର୍ଟ।
14 ଷ୍ଟାର୍ଟିଂ ହେଉଛି।
ଟାଟା ଟିଗର ହ୍ୱାଇଟ୍ କଲର୍।
ଟାଟା ଟିଗର ହ୍ୱାଇଟ୍ କଲର୍ ଆଜ୍ଞା ଅଛି।
ଏକ୍ସଜେଡ୍ ଅଛି ନା କ'ଣ?
ଏଇଟା ଏକ୍ସଜେଡ୍ ପ୍ଲସ୍ଟା ଅଛି ଆଜ୍ଞା, ଟପ୍ ମଡ଼େଲଟା, 2020ର ଅଛି, 16,000 ରନିଂ ମାତ୍ର ହେଇଛି ଆପଣଙ୍କର, 5 ଲକ୍ଷ 35 ଆଜ୍ଞା ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍।
Single owner?
ସେ ଫାଷ୍ଟ ଓନରରେ ଗାଡ଼ି ଅଛି, 16,000 ରନିଂ ହେଇଛି।
ପେଟ୍ରୋଲ?
ହଁ, ପେଟ୍ରୋଲରେ ଅଛି ଗାଡ଼ି। ଆଉ ତ ଟାଟାଟା ଜାଣିଥିବେ ଆପଣ, ଫାଇଭ୍ ଷ୍ଟାର ରେଟିଂ ତାର ଅଛି ବଡି ଉପରେ।
ଏଇଟା ଆମର ଟାଟା ଟିଗରଟା ଫୋର୍ ଷ୍ଟାର ରେଟିଂ ଅଛି, କିନ୍ତୁ ଆପଣଙ୍କର କହିବ ଥ୍ରୀ ସିଲିଣ୍ଡର ଇଞ୍ଜିନ୍, କମ୍ପାକ୍ଟ ସାଇଜ୍ର ଗାଡ଼ି ରହିବ। ଆଉ 1.2 litre engine, କିନ୍ତୁ ଥ୍ରୀ ସିଲିଣ୍ଡର ମାଇଲେଜ ସାଙ୍ଗକୁ ଆପଣଙ୍କୁ ଅଲରାଉଣ୍ଡର, ଆଉ ଆର ସ୍ପିକର ସିଷ୍ଟମଟା ବି ବଢ଼ିଆ।
ବହୁତ ବଢ଼ିଆ।
ଇଏ ଭାଇ କେତେ ଡିପି ଲାଗିବ?
ଆପଣଙ୍କର ଇଏ ମ୍ୟାକ୍ସିମମ୍ ସେଇ ଆପଣଙ୍କ 2020, 40-50 ଡିପି ହେଲେ ବି ଆରାମସେ ହେଇଯିବ। 5 ଲକ୍ଷ 35 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ହେବ। ଫିଚର୍ ସବୁ ଲୋଡ଼େଡ଼ ଅଛି, ଆଲୟ ହ୍ୱିଲ୍ ଅଛି, ଟପ୍ ମଡ଼େଲ୍ ଆପଣଙ୍କର ଅଛି। ଆପଣଙ୍କର ଖାଲି LCD ବି ଆପଣଙ୍କର ଆଭେଲେବୁଲ୍ ଅଛି, ବ୍ୟାକ୍ କ୍ୟାମେରା ସବୁ କିଛି ଆଭେଲେବୁଲ୍।
ଆଉ ଏକ୍ସଚେଞ୍ଜ କରି ସେମ୍ ରେଟ୍ରେ ନେଇ ହେବ?
ଏକ୍ସଚେଞ୍ଜ କରି ସେମ୍ ରେଟ୍ ଆପଣ ନେଇପାରିବେ। ଆମକୁ ଯଦି ପସନ୍ଦ ଲାଗିଲା ଆପଣଙ୍କର ଗାଡ଼ିର ହେଉଛି ରେଟ୍ ଆମ ପ୍ରାଇସ୍ ଆପଣଙ୍କୁ ପସନ୍ଦ ଲାଗିଲା, ଆମକୁ ପସନ୍ଦ ଲାଗିଲା, 100% ଆମେ ଏକ୍ସଚେଞ୍ଜ କରି ଆପଣ ଚାହିଁଲେ ଗାଡ଼ି ନେଇପାରିବେ। କିନ୍ତୁ ଓଆର୍ ନମ୍ବର ଗାଡ଼ି ସାର୍ ଆମେ ରଖୁନୁ।
ଆଉ ଆପଣଙ୍କର ଗୋଟେ କଥା କହିବ, ଗାଡ଼ି ଓନର୍ ନେଇକି ଆସନ୍ତୁ ନିଜେ ପେପର ସାଙ୍ଗରେ, ଆପଣଙ୍କର ଭାଲୁଏସନ୍ ବି ହେଇଯିବ।
ଆଜ୍ଞା, ଭ୍ୟାଲୁଏସନ୍ ସାଙ୍ଗେ ସାଙ୍ଗେ ହେଇଯିବ।
ଟାଟା ଟିଆଗୋ ଆମର ଦେଖିଥିଲେ ସେଡାନ୍, ତାପରେ ଆମର କହିବ ହ୍ୟାଚବ୍ୟାକ୍ ଅଛି ଟିଆଗୋ, ଏଇଟା କେବେ
ଏଇଟା ଆପଣଙ୍କର 2016ର ଅଛି, 38,000 ରନିଂ ଅଛି। ଏଇଟା ଏକ୍ସଜେଡ୍ ମଡ଼େଲଟା ଆପଣଙ୍କର ଅଛି, 2016 ଫାଷ୍ଟ ଓନର ଗାଡ଼ି ଅଛି, 4 ଲକ୍ଷ 45 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
ଗଡ଼ିଛି କେତେ ଭାଇ?
ଗାଡ଼ି 38,000 ମାତ୍ର ରନିଂ ହେଇଛି।
ଇଏ ବି ମାଇଲେଜ ପାଖାପାଖି ସେମ୍ ଆସିବ।
ସେମ୍ ଦେଖେଇବ।
କେତେ ଅଛି ଭାଇ? ଚାରି?
4 ଲକ୍ଷ 45 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍।
କଣ୍ଡିସନ୍ ଭଲ ଅଛି?
କଣ୍ଡିସନ୍ ୱେଲ୍ କଣ୍ଡିସନ୍ ଆପଣ ଦେଖନ୍ତୁ।
ଇଲେକ୍ଟ୍ରିକାଲ ସବୁ ଭାଇ ରେଡ଼ି?
ସବୁ ରେଡ଼ି ଆମର। ମୁଁ ବି ଆପଣଙ୍କୁ ଆଉ ଥରେ ବି କହିଥିଲି ଆପଣଙ୍କୁ, କଷ୍ଟମର ମାନଙ୍କୁ ମୁଁ ଜଣାଇ ଦେବାକୁ ଚାହୁଁଛି, ଆମେ ଯେତେବେଳେ ଗାଡ଼ି ଲିଫ୍ଟିଂ କରି ଯାଉ, ଆମର ସ୍ୱତନ୍ତ୍ର ଗୋଟେ ଅପଟେକ୍ ଟିମ୍ ଅଛି। ସେ ଅପଟେକ୍ ଟିମ୍ରେ ଆମର ଏକ୍ସପର୍ଟ ମାନେ ଯାଆନ୍ତି, ଗାଡ଼ି ଚେକଅପ୍ କରି ଧରିକି ଆସନ୍ତି।
ଗ୍ୟାରେଜ ଠିଆ ହେବ ନାହିଁ?
ଗାଡ଼ିରେ ଗାଡ଼ି 100.110% ଗାଡ଼ିରେ ଗାଡ଼ି ଗ୍ୟାରେଜରେ ଛିଡ଼ା ହେବନି ଗାଡ଼ି।
ଆଉ କ୍ୟାସ୍ ନେଲେ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ କଥା?
ଘଣ୍ଟେ ଦେଢ଼ ଘଣ୍ଟା ଭିତରେ କଥା ଆଜ୍ଞା। ୱାସିଂ ପଲିସ୍ କରି ଆମେ ଦେବାର ଅଛି, ଜେନେରାଲ ଚେକଅପ୍ କରିବାର ଅଛି ଆଜ୍ଞା। ଘଣ୍ଟା ଦେଢ଼ ଘଣ୍ଟା ଭିତରେ ସାଙ୍ଗେ ସାଙ୍ଗେ ଆମେ ବି କରିପାରିବୁ। ଆଉ ଗୋଟେ ଆପଣଙ୍କୁ ଅଫର୍ ବି ଅଛି, ଯଦି କ୍ୟାସ୍ରେ ଆପଣ ନେଉଛନ୍ତି ବି, ଆପଣ ଯଦି ଚାହୁଁଛନ୍ତି, ୱିଦିନ୍ 2ରୁ 3 ଡେଜ୍ ଭିତରେ ଯଦି ଆମ ଗାଡ଼ି ସବୁ ପେପର ୱାର୍କ ଠିକ୍ ଅଛି ଆଜ୍ଞା, 100% ଓନରସିପ୍ ଟ୍ରାନ୍ସଫର୍ କରି ଆମେ ଦେଇପାରିବୁ।
Same day?
Same day.
ଯଦି ଆରଟିଓ ଖୋଲା ଥିବ, ଛୁଟି ନଥିବ ନାଇଁ?
ଛୋଟା ନଥିବ, ଛୁଟି ନଥିବ ଆଜ୍ଞା।
ଏଠି କାଇଗର ଆସିଲା ଭାରି ଆପଣଙ୍କର ହ୍ୱାଇଟ୍ କଲର୍ରେ ଅଛି।
ଇଏ ତ ଆପଣଙ୍କର ଅଛି 2023ର ଗାଡ଼ି, 11 ମାସର ଗାଡ଼ି ଆପଣଙ୍କର ଅଛି।
11 ମାସର। କେତେ ଗଡ଼ିଛି 11 ମାସ?
ଏଇଟା ଆପଣଙ୍କ 27,000 ମାତ୍ର ରନିଂ ହେଇଛି, 7 ଲକ୍ଷ 85 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
7 85?
7 ଲକ୍ଷ 85, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। ଗାଡ଼ି ବର୍ତ୍ତମାନ ଆପଣଙ୍କର କମ୍ପାନୀର ୱାରେଣ୍ଟିରେ ଆହୁରି ଆପଣଙ୍କର ଅଛି 2 ବର୍ଷ ଆହୁରି କମ୍ପାନୀ, 3.5 ବର୍ଷ ଆମର ରେନଲ୍ଟ କମ୍ପାନୀ ଦେଉଛି ୱାରେଣ୍ଟି, ଆହୁରି ଅଢ଼େଇ ବର୍ଷ ୱାରେଣ୍ଟିରେ ବର୍ତ୍ତମାନ କମ୍ପାନୀ ୱାରେଣ୍ଟି ଅଛି। 11 ମାସର ଗାଡ଼ି ମାତ୍ର ଏଇ ଗାଡ଼ି ହେଇଛି।
ରେନଲ୍ଟ କମ୍ପାନୀ ପାଖରେ ଅଛି, କିଛି ଅସୁବିଧା ନାହିଁ, ସର୍ଭିସ୍ ହିଷ୍ଟ୍ରି ବୁଝିପାରିବେ। ଡିପି କେତେ ଲାଗିବ ଭାଇ?
ଡିପି ଆପଣଙ୍କର ଇଏ ତ 2023ର ଗାଡ଼ି ଆଜ୍ଞା, ଆପଣ ଯଦି ପ୍ରୋଫାଇଲ୍ ଭଲ ଥିବ, ଆମେ ଜିରୋ ଡିପିରେ ଗାଡ଼ି ଦେଇପାରିବେ ଗାଡ଼ିକି।
11 ମାସର ଗାଡ଼ି ନାଇଁ? ଆଉ ଗୋଟେ କଥା ଦେଖନ୍ତୁ, 1 ଲିଟର ଇଞ୍ଜିନ୍ ସାଙ୍ଗରେ ଆସେ। ଆପଣ ପୁରା ଛୋଟ ଗାଡ଼ି ଦରକାର କିନ୍ତୁ ଗ୍ରାଉଣ୍ଡ କ୍ଲିୟରେନ୍ସ ଅଧିକ ଦରକାର, ଏ ଗାଡ଼ି ଉପରକୁ ଯାଇପାରେ। ସିଙ୍ଗଲ ସ୍କ୍ରାଚ୍ ବି କେଉଁଠି ଆପଣ ଦେଖିବାକୁ ମିଳିବ।
କୋଉଠି ନାହିଁ। ଆପଣଙ୍କର କମ୍ପାନୀ ୱାରେଣ୍ଟିରେ ବର୍ତ୍ତମାନ ଗାଡ଼ି ଅଛି ଆଜ୍ଞା।
କ୍ରେଟା ଅଛି SX।
କ୍ରେଟା।
ନା କଣ ଅଛି?
ହଁ, SX ଏଇଟା ଆପଣଙ୍କର ଅଛି, 2016ର ଅଛି ଆପଣଙ୍କର ଏଇଟା। ଏଇଟା 72,000 ରନିଂ ହେଇଛି, 7 ଲକ୍ଷ 65 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି ଆଜ୍ଞା।
7 65। କେତେ ଗଡ଼ିଛି ଭାଇ?
72,000 ରନିଂ।
Genuine?
Genuine 72,000।
Engine ହେରିକା ସବୁ?
ଇଞ୍ଜିନ୍ ପୁରା ୱେଲ୍ ଅଛି ଆଜ୍ଞା। ଆପଣ କ୍ରେଟା ଆପଣ ଜାଣିଥିବେ ଆଜ୍ଞା, ହୁଣ୍ଡାଇ ଇଞ୍ଜିନ୍ ଆଜ୍ଞା, ଆପଣଙ୍କୁ ଆକୁ କିଛି ବର୍ତ୍ତମାନ ମିନିମମ୍ ଆପଣ କ୍ରେଟା ଗାଡ଼ିରେ 1.5 ଲକ୍ଷ ଏବଭ ପରେ କ୍ଲଚ୍ ପ୍ଲେଟ୍ର କାମ ମାଗେ ଆଜ୍ଞା।
କ୍ଲଚ୍ ପ୍ଲେଟ୍ ପଡ଼ିବାର ନାହିଁ ତ?
ଆପଣ ବି ଜାଣିଥିବେ, ଯେଉଁମାନେ ବି କଷ୍ଟମର ବି ଜାଣିଥିବେ 100%।
ମେନ୍ ହେଉଛି କେମିତି ସେ ମେଣ୍ଟେନ୍ କରି ରଖୁଥିଲେ ସେଇଟା ଉପରେ ଇଏ ଆମର କେତେ ଫଣ୍ଡିଂ ହେବ କ୍ରେଟାଟା?
ସେଇଟା ଉପରେ ଡିପେଣ୍ଡ କରେ ଆଜ୍ଞା। କ୍ରେଟାଟା ଆପଣଙ୍କର ସେଇ 1.5 ଲକ୍ଷ ଖଣ୍ଡେ ଡାଉନ୍ ପେମେଣ୍ଟ ଦେଲେ ଆପଣଙ୍କର ହେଇଯିବ ଫଣ୍ଡିଂ। ଆପଣ ଯାହାହେଲେ 6.5 ଭଳିଆ ଫଣ୍ଡିଂ ଆପଣଙ୍କର ହେଇଯିବ, 6 6.5 ଭଳିଆ ଫଣ୍ଡିଂ।
1.5 ଲକ୍ଷ ନାଇଁ କି? ତା ପାଖରେ ତାରି କମ୍ପିଟିସନରେ ଅଛି, ଇଏ ତ ସେଇ ଆମର ଭାଇ ଭାଇ ଆଉ।
ଆଜ୍ଞା।
କିଆ ସେଲ୍ଟସ୍ ହ୍ୱାଇଟ୍ କଲର୍ ଅଛି।
କିଆ ସେଲ୍ଟସ୍ ଆଜ୍ଞା ଅଛି, ଏଇଟା 2022ର ଆଜ୍ଞା ଅଛି ଏଇଟା ଆପଣଙ୍କର।
2022?
2022ର ଆଜ୍ଞା ଅଛି।
ଗାଡ଼ି ଆମର ପେଟ୍ରୋଲ ନା ଡିଜେଲ ଅଛି ଭାଇ?
ଏଇଟା ପେଟ୍ରୋଲରେ ଆଜ୍ଞା ଅଛି।
ସିଙ୍ଗଲ ଓନର୍ ଅଛି?
ହଁ, ଫାଷ୍ଟ ଓନର ଗାଡ଼ି ଆଜ୍ଞା। ଗାଡ଼ି କମ୍ପାନୀ ୱାରେଣ୍ଟିରେ ବର୍ତ୍ତମାନ ଅଛି।
ଗଡ଼ିଛି କେତେ?
ଏଇଟା ଆପଣ STK plus ଅଛି ଆପଣଙ୍କର।
STK plus petrol?
STK petrol, 2022ରେ ଅଛି, 46,000 ରନିଂ ଆପଣଙ୍କର ହେଇଛି ଏଇଟା। 46 ରନିଂ, 11 ଲକ୍ଷ 45, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। STK plus ଆର STK plus ଆପଣଙ୍କର ଜାଣିଥିବେ, ଟପ୍ ମଡ଼େଲଟା ପୁରା ଅଛି। 2022ରେ ଟପ୍ ମଡ଼େଲ୍ ଥିଲା, ଏବେ ତ 24 ଟୁ ସନରୁଫ୍ ଆସିଲା, କିନ୍ତୁ ସେତେବେଳେ 2022ରେ ଆପଣ ପୁରା ଟପ୍ ମଡ଼େଲ୍, STK ପ୍ଲସ୍ରେ ଟପ୍ ମଡ଼େଲ୍ ଥିଲା ଆପଣଙ୍କର।
କେତେ ଅଛି ରେଟ୍ ଭାଇ?
ଏଇଟା ଆପଣଙ୍କର 11 ଲକ୍ଷ 45 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। ବର୍ତ୍ତମାନ STK plus new ଆପଣଙ୍କର 2022ରେ ପଡ଼ୁଥିଲା, 16 ଲକ୍ଷ 80 ପଡ଼ୁଥିଲା।
ଆମେ କିନ୍ତୁ 11 ଲକ୍ଷ 45 ପରେ ଆପଣଙ୍କୁ ଆମେ ଅନ୍ ଟେବୁଲ୍ ନେଗୋସିଏସନ୍ ବି କରିପାରିବୁ।
ଇଏ କେତେ 25% ଲାଗିବ ଡିପି?
25% ଡିପି ହେଲେ ବି ଆପଣଙ୍କୁ ପୁରା ଫଣ୍ଡିଂ ଚାହିଁବେ ଯଦି, ତ ସେମିତି ଆପଣ କରିବା ପାଇଁ ଚାହିଁବେ ବି ତ ପ୍ରୋଫାଇଲ୍
ଭଲ ପ୍ରୋଫାଇଲ୍ ଥିବା ଦରକାର। ଆଉ ଗୋଟେ କଥା ଭାଇ, ଗାଡ଼ି ଗଲାନ ତେଲ କେତେ ରହୁଛି? ଟାଙ୍କି ଯାଇ ଯାଇ ହବ?
ସାର୍, ଆମେ ଅଲରେଡ଼ି 5 ଲିଟର ତେଲ ଦେଉଛୁ। ତାପରେ ସେମିତି ଦେଖିବା, ଯେଉଁ କଷ୍ଟମର ଯେଉଁ ଚାହୁଁଛନ୍ତି ଆଉ କିଛି କରିବ, ବ୍ୟବସ୍ଥା କରିହେଉଛି।
ଅନ୍ the table ବସି କଥା ହୁଅନ୍ତୁ। କିନ୍ତୁ ଆଗ ଆସିକି ସୋରୁମ୍ଟି ଗାଡ଼ି ଦେଖିଦିଅନ୍ତୁ, କଣ୍ଡିସନ୍ କେମିତି ଅଛି। ଏର୍ଟିଗା ଦରକାର।
ଏର୍ଟିଗା।
ଆମର 7 ସିଟର ଅଛି, ଡିଜେଲ ନା ପେଟ୍ରୋଲ ଅଛି?
ଏଇଟା ହେଉଛି ଆପଣଙ୍କ ପେଟ୍ରୋଲ ଅଛି, ଭିଡିଆଇ ମଡେଲ ଅଛି।
ଭିଡିଆଇ ଅଛି?
VDI ଅଛି।
ଥିଲା ଡିଜେଲ?
ଡିଜେଲ ଅଛି।
ଡିଜେଲ।
ଡିଜେଲ ଅଛି, ଭିଡିଆଇ ମଡେଲ ଅଛି ଆପଣଙ୍କର, 2017ର ଅଛି ଆପଣଙ୍କର, 72,000 ରନିଂ ହେଇଛି ଗାଡ଼ି। ଆପଣ 7 ଲକ୍ଷ 95 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
Single owner?
First owner ଗାଡ଼ି ଅଛି।
ଅଣ୍ଡର ବଡି ହରିଆ କେମିତି ଅଛି ଗାଡ଼ିର?
ବହୁତ ବଢ଼ିଆ ଅଛି।
କିଛି ଖର୍ଚ୍ଚ ନାହିଁ ତ?
କିଛି ଖର୍ଚ୍ଚ ନାହିଁ। ଏଇଟା ଦେଖନ୍ତୁ, ପ୍ରାଇଭେଟ୍ ନମ୍ବରରେ ଗାଡ଼ି ଥିଲା, ପର୍ସନାଲ ଲୋକ ଜଣେ ୟୁଜ୍ କରୁଥିଲେ ଆଜ୍ଞା।
କୋରାପୁଟ ଜୟପୁର ଗାଡ଼ି।
ଜୟପୁର ଗାଡ଼ି ଆଜ୍ଞା ଅଛି।
ଗାଡ଼ି ଆମର କହିବା ଇଏ ବି ମାଇଲେଜ ସାଙ୍ଗକୁ ଆପଣ ଅକେଜନାଲି ଭଡ଼ା ବି କରିପାରିବେ।
କରିପାରିବେ।
କମର୍ସିଆଲ ନମ୍ବର କରିକି ଆରାମସେ ଭଡ଼ା ପାଇଁ ୟୁଜ୍ କରିପାରିବେ।
ଆରାମ ଚଲେଇ ପାରିବେ। ଦୁଇ ହଜାର 17ର ଅଛି, କମର୍ସିଆଲ କରିପାରିବେ, ଆରାମସେ କରିପାରିବେ।
ତାପରେ ଆମର ଦେଖିଦେବା, ଆଉ ଗୋଟେ ଛୋଟ ଗାଡ଼ି ଅଛି, ସାଣ୍ଟ୍ରୋ ଅଛି, ସ୍ପୋର୍ଟସ୍ ରେଡ୍ କଲର୍ ଅଛି। ଆଉ କେତେ ବର୍ଷ ହେଲାଣି ଭାଇ?
ଏଇଟା 2019ର ଅଛି, 47,000 ରନିଂ ହେଇଛି, 4 ଲକ୍ଷ 45।
Single owner?
First owner ଗାଡ଼ି ଅଛି, ସ୍ପୋର୍ଟସ୍ ଅଛି ଆପଣଙ୍କର।
1000 ସିସି ଆମର ପେଟ୍ରୋଲ ମାନୁଆଲ ଅଛି।
ପେଟ୍ରୋଲ ମାନୁଆଲ ଅଛି। ଆପଣ LCD, back camera ସବୁ ଆପଣଙ୍କୁ ପାଇଯିବେ ଆପଣ ଏଥିରେ। ସ୍ପୋର୍ଟସ୍ ମଡ଼େଲ ଗାଡ଼ି ଅଛି, ରେଡ୍ କଲର୍ ବି ଗାଡ଼ି ଅଛି। ଗାଡ଼ି ବି ମାନେ ୱେଲ୍ ଡିଜିଜ୍ର କଲର୍ ବି ଆପଣଙ୍କର ଅଛି।
ଚାରି କେତେ ଭାଇ?
ଏଇଟା ଆପଣ 4 ଲକ୍ଷ 95 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
ଡିପି କେତେ ଲାଗିବ?
ଡିପି ଆପଣଙ୍କର ସେଇ ଧରନ୍ତୁ, ଆପଣଙ୍କର 50-60 ହଜାର ଡିପି ଧରନ୍ତୁ।
50-60 ହଜାର ହେବ?
ଆଜ୍ଞା।
ଆଉ ସବୁ ରେଡ଼ି ଅଛି, ଇନ୍ସୁରାନ୍ସ ହେରିକା?
ସବୁ ସବୁ ହବ। ଆମେ ଯଦି ଇନ୍ସୁରାନ୍ସ ବି ନଥିବ ବି ଆମେ ଇନ୍ସୁରାନ୍ସ କରେଇକି ଦେବୁ ଆଜ୍ଞା।
ତା ପାଖରେ ଆପଣଙ୍କର କ'ଣ ଛୋଟ ଗାଡ଼ିରେ ଆପଣ ପସନ୍ଦ କରନ୍ତି, ଡିଜେଲ ଯଦି ରନିଂ ଅଧିକ ଅଛି କିନ୍ତୁ ଗାଡ଼ି ଛୋଟ ଦରକାର, ହ୍ୱାଇଟ୍ କଲର୍ ଆପଣ ଦେଖିପାରୁଥିବେ ସୁଇଫ୍ଟ ଅଛି। ଏ ଗାଡ଼ି ମଡ଼େଲ ବନ୍ଦ ହେଇଗଲାଣି, କିନ୍ତୁ ଆପଣ ବଜେଟ୍ ଭିତରେ ଦରକାର। ଓଆର୍ ନମ୍ବର ଅଛି। ଭୁବନେଶ୍ୱର
ଓଆର୍ ନମ୍ବର ଅଛି ଆପଣଙ୍କର, 2012ର ଅଛି। 2 ଲକ୍ଷ 95 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍। ଆଉ ଭିଡିଆଇ ମଡ଼େଲ ଅଛି ଆପଣଙ୍କର।
କେତେ ଗଡ଼ିଛି?
ଏଇଟା ଆପଣଙ୍କର ସେଇ 65,000 ରନିଂ ହେଇଛି।
295?
295 ଅଛି ଆଜ୍ଞା।
କେତେ ଫାଇନାଲ୍ କରୁନାହାନ୍ତି ଗୋଟେ?
ଫାଇନାଲ୍ ଆପଣ ପୁରା ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ଆସିଯିବ, କହିଦେଲେ ଆପଣଙ୍କୁ 2 ଲକ୍ଷ 60 ଆଜ୍ଞା।
260?
260ରେ ଆମେ ସବୁ ପେପର ୱାର୍କସ ସବୁ କରିକି ଦେଇପାରିବୁ।
Insurance, ownership?
Insurance, ownership ସବୁ ତା ଭିତରେ ଇନକ୍ଲୁଡ଼ିଂ କରି, 5 ଲିଟର ତେଲ ବି ଆପଣ ତା ଭିତରେ ରହୁଛି, ଜେନେରାଲ ଚେକଅପ୍ ରହୁଛି। 260 ପୁରା ଫାଇନାଲ୍।
କିନ୍ତୁ ଗ୍ରୀନ୍ କଲର୍ ତେଲ ପଡ଼ିବ?
ଆଜ୍ଞା।
ନାଇଁ?
ଗ୍ରୀନ୍ କଲର୍ ତେଲ ପଡ଼ିବ।
ତାପରେ ଏଠି ଆପଣ ସେଲେରିଓ ବ୍ଲୁ କଲର୍ ଅଛି, ଅଟୋମେଟିକ୍ ନା ମାନୁଆଲ୍ ଅଛି ଭାଇ?
ଏଇଟା ଅଟୋମେଟିକ୍ରେ ଅଛି ଆପଣଙ୍କର, 2017ର ଅଛି, ଫ୍ୟାମିଲି ଭିତରେ ଓନରସିପ୍ ଚେଞ୍ଜ, ସେକେଣ୍ଡ ଓନରରେ ଗାଡ଼ି ଅଛି ଆପଣଙ୍କର। ଏଇଟା 3 ଲକ୍ଷ 95 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
395। ଗଡ଼ିଛି କେତେ?
47,000 ରନିଂ ହେଇଛି।
47,000 ଚାଲିଛି। 1000 ସିସି, ଆପଣ ମାଇଲେଜ ଠିକ୍ ଠାକ୍ ଦେବା ସାଙ୍ଗରେ ହାଇଟ୍ ବି ଗାଡ଼ି ରହିବ, ଅଲ୍ଟୋଠୁ ହାଇଟ୍ ରହିବ। 1000 ସିସି। ଆଉ ଆପଣ ଯଦି ଦରକାର ଆପଣଙ୍କର ପୁରା କମ୍ ମେଣ୍ଟେନାନ୍ସ ବାଲା, ଏ ଗାଡ଼ି ଉପରକୁ ବି ଯାଇପାରିବେ। DP କେତେ ଲାଗିବ?
ଏଇଟା ଜେଡିଆଇ ପ୍ଲସ୍ ଅପସନାଲ୍ ଅଛି।
ZXI optional।
ଦେଖନ୍ତୁ ଆପଣ, ZXI, ସରି, ZXI optional ଅଛି ଆପଣଙ୍କର। ହଁ, ଆପଣଙ୍କ ଲୁକିଂ ବି ଭଲ ଅଛି ତାର।
ଆଉ ଆମର କେତେ, 5 ବର୍ଷ ଫାଇନାନ୍ସ ହେବ?
5 ବର୍ଷ ଫାଇନାନ୍ସ ଆରାମ। 17 ଗାଡ଼ି ଏଇଟା, ଛୋଟ ସେଗମେଣ୍ଟର ଗାଡ଼ି ଅଛି, 5 ବର୍ଷ ଫାଇନାନ୍ସ ଆପଣ ଆରାମସେ ହେଇଯିବ।
ତାପରେ ପୁରା ଦିନ କହିଲି ଛୋଟ ଗାଡ଼ି ଦରକାର, ଅଲ୍ଟୋ K10 ଅଛି, ମାନୁଆଲ୍ ଅଛି ନା?
ମାନୁଆଲ୍ ଅଛି। ଏଇଟା ଆପଣଙ୍କ 2015ର ଅଛି ଆପଣଙ୍କର। 70,000 ରନିଂ ହେଇଛି ଗାଡ଼ି। ଆପଣ 2 ଲକ୍ଷ 75 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ ଅଲ୍ଟୋ K10।
275?
ଆଜ୍ଞା।
ଏ ଡିପି କେତେ ଲାଗିବ?
ଡିପି ଆପଣଙ୍କ 30-40 ହଜାର ଟଙ୍କା ଡିପି ଆରାମସେ ହେଇଯିବ।
ନେଗୋସିଏସନ୍ ମନକୁ ପାଇବ ଟି?
100% ନେଗୋସିଏସନ୍ ମନକୁ ପାଇବ। 2015ର ଗାଡ଼ି ଅଛି, on table negotiation, best negotiation ଆପଣ ପାଇପାରିବେ ଗାଡ଼ି ଉପରେ। ଆଉ K10 ଗାଡ଼ି ଆପଣଙ୍କ ସ୍ପେସିୟସ୍ ରହୁଛି, ପଛ ବ୍ୟାକ୍ ସ୍ପେସ୍ ରହୁଛି, ଭଲ ରହୁଛି ଆପଣଙ୍କର, ଭଲ ରହିବ ଆପଣଙ୍କର।
ଆସିକି ଦେଖନ୍ତୁ, କଥା ହୁଅନ୍ତୁ। ଆଉ କୌଣସି ଗାଡ଼ି ଆପଣ ଛୋଟ ଗାଡ଼ି ହେଉ କି ଆପଣ ଯାହା ବି ହଉ, ଯେଉଁ ବଡ଼ ଗାଡ଼ି ଚୁଜ୍ କରୁଛନ୍ତି କି କ'ଣ, ସମୟ ନେଇ ଚୁଜ୍ କରନ୍ତୁ। ଆପଣଙ୍କ ଫ୍ୟାମିଲି ଏଇଟା ପସନ୍ଦ ଆସୁଛି କି ନାହିଁ। ଗାଡ଼ି ଗୋଟେ ନେଉଛନ୍ତି ମାନେ ଫ୍ୟାମିଲି ମାନଙ୍କ ପାଇଁ ନେଉଛନ୍ତି, ତାଙ୍କୁ ପସନ୍ଦ ଆସୁଛି କି ନାହିଁ, ତାଙ୍କର କହିବା ସେଫ୍ଟି ଉପରେ ଧ୍ୟାନ ରଖିକି ଗାଡ଼ି ନିଅନ୍ତୁ। ତାପରେ କମ୍ଫର୍ଟ, ଘର ଲୋକଙ୍କୁ ଦେଖାଇ ସାରିଲା ପରେ ବୁକିଂ ଉପରକୁ ବଢ଼ାନ୍ତୁ, ଭଲ ରହିବ। କାରଣ ଆପଣ ବାଲେନୋ ଠିକ୍ କରି ଯାଇଥିବେ, ସେ ଯଦି କହିବେ ଆମେ ସାଣ୍ଟ୍ରୋ ନେବା କି କ'ଣ, ସେଇ ହିସାବରେ ଗାଡ଼ି ଚୁଜ୍ କରନ୍ତୁ। ତାପରେ ଏଠି ଆପଣଙ୍କର ଇକୋ ଗାଡ଼ି ଅଛି, ଏସି ନା ନନ୍ ଏସି ବାଲା?
ଏଇଟା ନନ୍ ଏସି, 2020ର ଅଛି, 4 ଲକ୍ଷ 45 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ ଆପଣଙ୍କର।
445?
ହଁ।
ଗାଡ଼ି ଆମର ଗଡ଼ିଛି କେତେ?
ଗଡ଼ିଛି ଆପଣଙ୍କର 41,000 ରନିଂ ହେଇଛି ଗାଡ଼ି।
ଏକ୍ସଟେଣ୍ଡ ହେଇଯାଇଛି ସିଟ୍ ନା?
ହଁ। ଆପଣ ନାଇଁ, ଏଇଟା ପୁରା କମ୍ପାନୀ ସିଟେଡ଼ ଆପଣଙ୍କର, 7 ସିଟର ଗାଡ଼ି ଏଇଟା ଆପଣଙ୍କର।
ଏସି ଆପଣ ଲଗେଇ ପାରିବେ?
ଆପଣ ଚାହିଁଲେ ଦେଖନ୍ତୁ, ଏସିଟା ମାତ୍ର ଆଜ୍ଞା 4ରୁ 5 ହଜାର ଟଙ୍କା ଆଜ୍ଞା। କିନ୍ତୁ ଆପଣ ନନ୍ ଏସି, ଏସି ଭିତରେ କିଛି ଡିଫରେନ୍ସ ନାହିଁ ଆଜ୍ଞା। ପ୍ରାଇସ୍ଟା ଟିକେ ଯେଉଁ ଏସିରେ ଅଧିକ ରହୁଛି, ଲକ୍ଷେ 1.5 ଲକ୍ଷ ଅଧିକ କାହିଁ ଦେବେ ଆପଣ? 5-7 ହଜାର ଟଙ୍କା ଖର୍ଚ୍ଚ କରି କାହିଁ ଏସି ନ ଲଗେଇ ପାରିବେ?
5-7 କି 10-15 ହଜାର ଟଙ୍କା।
15,000 ଭିତରେ ଆରାମସେ ଆଜ୍ଞା ଏସି। ଆପଣ 1.5 ଲକ୍ଷକୁ ଅନାନ୍ତୁ, ଆପଣ 1.5 ଲକ୍ଷ ଏକ୍ସଟ୍ରା କାହିଁ ଦେବେ? ମୁଁ 15,000 ଟଙ୍କା କାହିଁ ଇନଭେଷ୍ଟ ନ କରିଦେବି ଆଜ୍ଞା? ପୁଣି 7 ସିଟର ଗାଡ଼ି ପାଇଗଲେ ଆଜ୍ଞା।
ଆଉ ଆମର ଇଏ ରେଟ୍ କେତେ ଅଛି ଭାଇ?
ଏଗୁଡ଼ା ଆପଣ 4 ଲକ୍ଷ 45 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
ଡିପି କେତେ ଲାଗିବ?
ଡିପି ଆପଣ ସେ 50-60 ହଜାର ଦିଅନ୍ତୁ।
50-60।
2020ର ଗାଡ଼ି ଅଛି ନା।
ତା ପାଖରେ ବୋଲେରୋ ଯୋଡ଼ାଏ ଅଛି।
ସବୁ ଯାକ।
ଯୋଡ଼ା କେଉଁଝର ଅଛି ନା?
କେଉଁଝର ନମ୍ବର ଅଛି ଦୁଇଟାଙ୍କ। ସବୁ ଯାକ ଆପଣଙ୍କର ହେଉଛି 2021 ଲାଷ୍ଟର ଗାଡ଼ି ଅଛି, 7 ଲକ୍ଷ 95 ଅଛି।
ଇଏ 50,000 ରନିଂ ହେଇଛି ବୋଲେରୋ ଆପଣଙ୍କର। ଆଉ ଆପଣ ଏଇ ବୋଲେରୋଟି ଆପଣଙ୍କର 545244 ଯେଉଁଟା ଆପଣଙ୍କର 41, 49,000 ରନିଂ ହେଇଛି। 5206 ଇଏ ଆପଣଙ୍କର ରନିଂ ହେଇଛି 50,000। ସବୁ ଦୁଇଟାଙ୍କ 2021 ଲାଷ୍ଟର ଗାଡ଼ି, 21/12ର ଗାଡ଼ି ଆପଣଙ୍କର ଅଛି। 7,95,000 ଅଛି, ଅନ୍ ଟେବଲ୍ ନେଗୋସିଏସନ୍ 100% ହେଇପାରିବ।
ପରମିଟ୍, ଫିଟନେସ୍ ସବୁ ରେଡ଼ି?
ପରମିଟ୍ ଫିଟନେସ୍ ସବୁ ରେଡ଼ି ଆଜ୍ଞା।
ରେଟ୍ କେତେ ଅଛି?
ରେଟ୍ 7,95,000 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍, ବଢ଼ିଆ ନେଗୋସିଏସନ୍, ବେଷ୍ଟ ନେଗୋସିଏସନ୍।
ଡିପି କେତେ, ଦେଢ଼ ଖଣ୍ଡ ଲାଗିବ?
ଦେଢ଼ ଖଣ୍ଡ ଡିପି ଦେଇଦେଲେ ଆରାମସେ ହେଇଯିବ ଆପଣଙ୍କର।
ବଡି ରଷ୍ଟିଂ ହରିକା?
ବଡି ରଷ୍ଟିଂ ନାହିଁ, ଏପର୍ଯ୍ୟନ୍ତ କମ୍ପାନୀ ୱାରେଣ୍ଟିରେ ଆହୁରି ଦେଢ଼ ବର୍ଷ ଆଜ୍ଞା ଅଛି।
କମ୍ପାନୀ ୱାରେଣ୍ଟି। ତାପରେ ଏପଟେ ଆହୁରି ଛୋଟ ଗାଡ଼ି ଅଛି, ଆପଣ ଦେଖିପାରୁଥିବେ, ଅଲ୍ଟୋ 800 ହ୍ୱାଇଟ୍ କଲର୍ ଅଛି, ସୁନ୍ଦରଗଡ଼ ଗାଡ଼ି ଅଛି ନା?
ଏଇଟା ସୁନ୍ଦରଗଡ଼ ଗାଡ଼ି ନମ୍ବରର ଗାଡ଼ି ଅଛି ଆପଣ, 43,000 ରନିଂ ହେଇଛି, 2019ର ଗାଡ଼ି ଅଛି, 3,35,000 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
3.35?
ଆଜ୍ଞା।
ଗଡ଼ି ଥିଲା କେତେ?
ଗଡ଼ିଛି ଆପଣଙ୍କର 43,000 ରନିଂ ହେଇଛି।
ଜେନୁଇନ୍ ନା?
ଜେନୁନ୍।
ଏ ମାଇଲେଜ ସାଙ୍ଗ ପୁରା ଛୋଟ ଷ୍ଟାର୍ଟିଂ ଫେଜ୍ରେ ଆପଣଙ୍କ ଗାଡ଼ି ଦରକାର ଫୋର୍ ହ୍ୱିଲର, ଏ ଗାଡ଼ି ଉପରକୁ ଯାଇପାରିବେ। ଡିପି କେତେ ଲାଗିବ ଭାଇ?
ଡିପି ଆପଣଙ୍କର ସେ 30-40 ଟଙ୍କା ଦିଅନ୍ତୁ, ଆରାମସେ ଆପଣଙ୍କର ହେଇଯିବ।
ଆଉ ଇଏଟା ଟିକେ ରେଟ୍ ଶୁଣିକି ଛାତି କ'ଣ ହେଲା ବା।
କୋଉଟା କହିଲେ?
ଏଇଟା ଅଲ୍ଟୋଟା।
ଅଲ୍ଟୋଟା ବେଷ୍ଟ, ମୁଁ ଆପଣଙ୍କୁ ନେଗୋସିଏସନ୍ କରିବି। 3,35,000 ଆପଣ ଆସ୍କିଂ ପ୍ରାଇସ୍ ଆମର ଅଛି, ଭଲ ନେଗୋସିଏସନ୍ କରିଦେବି ଆଜ୍ଞା, don't worry.
ଆସିକି ସୋରୁମ୍ରେ କଥା ହୁଅନ୍ତୁ, ଅନ୍ the table ବସନ୍ତୁ, ଇନ୍ସୁରାନ୍ସ କରିବା କଥା ବି କୁହନ୍ତୁ। ଫାଷ୍ଟ ପାର୍ଟିଠୁ ନେଇକି ସବୁ ଆପଣ ଆଭେଲେବଲ୍ ହେଉଛି, କିନ୍ତୁ ଜାଗା ଉପରକୁ ଆସିବାକୁ ପଡ଼ିବ।
ଆସିବାକୁ ପଡ଼ିବ।
ତାପରେ ଆପଣଙ୍କର ଅଲ୍ ଟାଇମ୍ ଫେଭରେଟ୍ ଲୋକଙ୍କର ବ୍ରାଉନ୍ କଲର୍ ୱାଗନର ଗାଡ଼ି ଅଛି, କଟକ ଗାଡ଼ି, 3429 ଅଛି ଗାଡ଼ି, ଭିଏକ୍ସ ଅଛି?
ଗାଡ଼ି ଭିଏକ୍ସ ଅଛି, 16 ଲାଷ୍ଟର ଗାଡ଼ି ଆପଣଙ୍କର ଅଛି।
16 ଲାଷ୍ଟର?
16 ଲାଷ୍ଟର ଆପଣଙ୍କର ଅଛି। ଏ ଗାଡ଼ି ଆପଣଙ୍କର 3,95,000 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
3.95?
ଆଜ୍ଞା।
କେତେ ଗଡ଼ି ଥିଲା?
ଗାଡ଼ି ଆପଣଙ୍କର ଗଡ଼ିଛି 50,000 ରନିଂ ହେଇଛି ଆଜ୍ଞା।
ଇଏ କେତେ ଡିପି ଲାଗିବ?
ଇଏ ଆପଣଙ୍କର ସେଇ 40,000 ଟଙ୍କା, 50 ଡିପି ଦେଇପାରିବେ ଆପଣଙ୍କର।
40,000 ଟଙ୍କା।
ଆଜ୍ଞା, ଆଉ ବେଷ୍ଟ ନେଗୋସିଏସନ୍ ହେଇପାରିବ ଏ ଗାଡ଼ି ଉପରେ।
ଇନ୍ସୁରାନ୍ସ ସବୁ ରେଡ଼ି?
ଆଜ୍ଞା, ଇନ୍ସୁରାନ୍ସ ଭଲ ଅଛି ଆଜ୍ଞା, ରେଡ଼ି।
ତା ପାଖରେ ଆପଣ ଟିକେ ଦରକାର ନେକ୍ସା ପ୍ରଡକ୍ଟ ବାଲେନୋ ଆପଣ ଦେଖନ୍ତୁ, 19 ନା କେବେ ଅଛି?
ଏଇଟା 2020 ମିଡିଲର ଗାଡ଼ି ଅଛି, ଜେଟା ଭ୍ୟାରିଏଣ୍ଟର ଗାଡ଼ି ଅଛି ଆପଣଙ୍କର ଏଇଟା। 2020ର ଗାଡ଼ି ଆପଣଙ୍କର ଆସିଯିବ, 43,000 ରନିଂ ହେଇଛି, 6,65,000 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ ଆପଣଙ୍କର।
ଇଏ ଆମର ଜେଟାରେ ଅଛି, ପେଟ୍ରୋଲ ମାନୁଆଲ।
ପେଟ୍ରୋଲ ମାନୁଆଲ ଆଜ୍ଞା।
ମାଇଲେଜ ବି 17-18 ଆସିବ, 1200 ସିସି, ଫୋର୍ ସିଲିଣ୍ଡର ଇଞ୍ଜିନ୍ ଗାଡ଼ି, କିନ୍ତୁ ଭିତରେ ଆପଣ ପ୍ରିମିୟମ୍ ଫିଲ୍ ହେବ। ସୁଇଫ୍ଟ ଇଞ୍ଜିନ୍, କିନ୍ତୁ ଆପଣ ପ୍ରିମିୟମ୍ ଫିଲ୍।
ପ୍ରିମିୟମ୍ ଫିଲ୍ ପୁରା ହେବ।
ଏ 5 ବର୍ଷ ଫାଇନାନ୍ସ ହେବ?
5 ବର୍ଷ ଆରାମସେ ଫାଇନାନ୍ସ ହେଇଯିବ ଆପଣଙ୍କର।
ଆଗକୁ କୋଉ ଗାଡ଼ି ଦେଖିବାକୁ ମିଳିବ ଭାଇ କାର୍ପ୍ଲେକ୍ସରେ?
କାର୍ପ୍ଲେକ୍ସରେ ବର୍ତ୍ତମାନ ସଫାରି ଆଜ୍ଞା ଆସୁଛି ଗୋଟେ।
ସଫାରି।
2022ର ସଫାରି ଗୋଟେ ଆସୁଛି।
ନୂଆ ସଫାରି?
ନୂଆ ସଫାରି ଗୋଟେ ଆସୁଛି ଆଜ୍ଞା। ଆପଣ କାଲି ବୋଧେ, କାଲିକି ପରଦିନ ଭିତରେ ଗାଡ଼ି ଆସି ଆମ ପାଖରେ ପହଞ୍ଚି ଯାଉଛି। ଆହୁରି ଆପଣ 7-8 ଖଣ୍ଡ ଗାଡ଼ି ଆମ ପାଖକୁ ଆସୁଛି। ଆପଣଙ୍କର ଡିଜାୟାର ଆସୁଛି, ଛୋଟ ସେଗମେଣ୍ଟର ଗାଡ଼ି ଆପଣ ସାଣ୍ଟ୍ରୋ ବି ଆଉ ଆସୁଛି ଆଉ ଦୁଇ ଖଣ୍ଡ। ୱାଗନର ଆପଣ ନ୍ୟୁ ମଡ଼େଲର ଆସୁଛି, ଆଉ ୱାଗନର ଆସୁଛି। ଏଇ ଅଗଷ୍ଟ 15 ଭିତରେ ଆଉ 7-8 ଖଣ୍ଡ ଗାଡ଼ି, ନ୍ୟୁ ଗାଡ଼ି ଆପଣଙ୍କ ପାଖକୁ ଆସୁଛି, ଷ୍ଟକ୍ ଆସୁଛି। ସଫାରି କିନ୍ତୁ ଅଲରେଡ଼ି ଆମ ପାଖରେ ପରଚେସ୍ ହେଇଯାଇଛି, କିନ୍ତୁ ୱାସିଂ ପଲିସ୍ ଯାଇଛି, କାଲି ଆମର ଡିସପ୍ଲେ ହେବ ସଫାରି।
ବାଟଟା କରିଦିଅନ୍ତୁ କାର୍ପ୍ଲେକ୍ସର।
ଯଦି ସାର୍ ଆପଣ କାର୍ପ୍ଲେକ୍ସ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ଼କୁ ଆସୁଛନ୍ତି, ତେବେ ଯଦି କଟକ ପଟୁ ଆସୁଛନ୍ତି, ପାଲ ମେନ୍ତ୍ରା ହୋଟେଲ, ପାଲ ମେନ୍ତ୍ରା ହୋଟେଲ ସାଇଡ଼୍ରେ ଆପଣ ୟାମା ସୋରୁମ୍, ୟାମା ସୋରୁମ୍ ଗଳି ଭିତରେ ଆପଣ ଦେଖିବେ କାର୍ପ୍ଲେକ୍ସ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ଼ ଲେଖା ହେଇଛି। ଯଦି ଆପଣ କଟକ ପଟୁ ଆସୁଛନ୍ତି, ତେବେ ଆପଣଙ୍କର ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିର ପରେ ଆଜ୍ଞା ହେଉଛି ଆପଣଙ୍କର ୟାମା ସୋରୁମ୍, ୟାମା ସୋରୁମ୍ ଗଳି ଭିତରେ ଆପଣ ପଶିଲେ କାର୍ପ୍ଲେକ୍ସ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ଼ ପାଇପାରିବେ। ଯଦି କିଛି ପାଇବାକୁ ଆପଣ ଅସୁବିଧା ହେଉଛି, ଆମର ଡିସପ୍ଲେରେ ଆମ ଟୋଲ୍ ଫ୍ରି ନମ୍ବର ଫୋନ୍ କରାହେଉଛି, ଆପଣ ସେଥିରେ କଲ୍ କରିପାରିବେ। କଲ୍ କରିକି ଆପଣଙ୍କର ଆମର ପ୍ରପର୍ ଆଡ୍ରେସ୍ ବି ପାଇପାରିବେ। ଯଦି ଆପଣଙ୍କର କୌଣସି ଅସୁବିଧା ବି ହେଉଛି, ଘରେ ଥାଇକି ଆପଣ ଚାହୁଁଛନ୍ତି ଆମ କମ୍ପାନୀର କିଛି ଡିସ୍ ଦେଖିବା ପାଇଁ, ତେବେ ଆମେ ଆପଣଙ୍କର ଆମ ୱେବସାଇଟ୍କୁ ଯାଆନ୍ତୁ, www.carplexindia.comକୁ ଯାଆନ୍ତୁ, ଆପଣ ସବୁ ଜିନିଷ ପାଇଯିବେ ଆପଣ।
ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ବି ନମ୍ବର ଦେଇଦେଇଛି, ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିକି ଆସିକି ପହଞ୍ଚିପାରିବେ। ୱାର୍କିଂ ଟାଇମ୍ରେ ଆପଣ ମେସେଜ୍ କଲେ କି ଫୋନ୍ କଲେ ରିପ୍ଲାଏ ମିଳିବାର ସୁବିଧା ମିଳିଯିବ ଆପଣଙ୍କୁ। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। କଲେକ୍ସନ୍ କେମିତି ଲାଗିଲା ମତାମତ ଦେବାକୁ ନ ଭୁଲନ୍ତୁ। ସେ ପର୍ଯ୍ୟନ୍ତ ମୁଁ ଆଉ ଆମର କେପି ଭାଇ ରହିଲୁ କାର୍ପ୍ଲେକ୍ସରୁ। ନମସ୍କାର।
ଜୟ ଜଗନ୍ନାଥ।